Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଗଣିତ ବହିର ଏକ୍ସରସାଇଜ୍ 2.2କୁ ସମାଧାନ କରିବା। ଏଇଟା ହେଉଛି ପାର୍ଟ 1। ଆକୁ ମୁଁ ଦୁଇଟା ପାର୍ଟରେ କରିଛି। ଏ ଭିଡ଼ିଓର ଜଷ୍ଟ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ପାର୍ଟ 2ର ଲିଙ୍କ୍। ତୁମେ ସେ ଲିଙ୍କକୁ କ୍ଲିକ୍ କରି ପାର୍ଟ 2 ଦେଖିପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଏକ୍ସରସାଇଜ୍ 2.2। ପିଲାମାନେ, ବର୍ତ୍ତମାନ ଆମେ ତୁମର ଅଭ୍ୟାସ କାର୍ଯ୍ୟ 2.2କୁ ସମାଧାନ କରିବା। ଏହି ଅଭ୍ୟାସ କାର୍ଯ୍ୟରେ ଆମକୁ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି ଆଉ ଆମକୁ କୁହାଯାଇଛି ଯେ ଏହି ସଂଖ୍ୟା ଗୁଡ଼ିକ 2, 3, 4, 5, 6, 8, 9 ଓ 11 ଦ୍ୱାରା ବିଭାଜ୍ୟ କି ନୁହଁ ପରୀକ୍ଷା କରିକି ଦେଖ। ତ ପ୍ରଥମେ ଆମେ ଦେଖିବା ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ କି ନୁହଁ। ତ ଦେଖ, 2 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଇଟା ହେଉଛି 2 ଦ୍ୱାରା ବିଭାଜ୍ୟତାର ନିୟମ। ବର୍ତ୍ତମାନ ଆମେ ଦେଖିବା ଏ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6, 8 ଅଛି କି ନାହିଁ, ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଏ ସଂଖ୍ୟା ଗୁଡ଼ିକ ଥିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଦେଖିବା, ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ ଅଛି 0, ତ ଏ ସଂଖ୍ୟାଟି କ'ଣ? 2 ଦ୍ୱାରା ବିଭାଜ୍ୟ ଅଟେ। ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ ଅଛି 6, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତୃତୀୟ ସଂଖ୍ୟାର ଏକକ ସ୍ଥାନରେ 0, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଚତୁର୍ଥ ସଂଖ୍ୟାର ଏକକ ସ୍ଥାନରେ 6, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ। ତାପର ସଂଖ୍ୟା ହେଉଛି, ନେକ୍ସଟ ସଂଖ୍ୟାରେ ଏକକ ସ୍ଥାନରେ ଅଛି 0, ତ ଏଇ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ହେଉଛି ଏକକ ସ୍ଥାନରେ ଅଛି 4, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତାପରେ ଅଛି ଏକକ ସ୍ଥାନରେ 6, ନେକ୍ସଟ ହେଉଛି ଏକକ ସ୍ଥାନରେ ଅଛି 0। ପିଲେ, ଏ ସବୁ ଗୁଡ଼ିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ ଦେଖ ଲାଷ୍ଟ ନମ୍ବର ଯେଉଁ ଅଛି ଏ ସଂଖ୍ୟାର ଏକକ ସ୍ଥାନରେ ଅଛି 9, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହଁ। ବୁଝିପାରିଲ ସମସ୍ତେ? ଏବେ ଦେଖିବା ଏହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କି ନୁହଁ। ତ 3 ଦ୍ୱାରା ବିଭାଜ୍ୟତାର ନିୟମ ଟିକେ ଜାଣିବା। ନିୟମ କହୁଛି ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବା ଆବଶ୍ୟକ। ଦେଖ, ପ୍ରଥମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଆସିଲା 18, 18 3 ଦ୍ୱାରା ବିଭାଜ୍ୟ, ତା ଅର୍ଥ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ସଂଖ୍ୟା ହେଉଛି 1586, ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆସିଲା 20। ଦେଖ, 1, 5, 8, 6, ଏଟାକୁ ଯୋଗ କଲେ କେତେ ଆସୁଛି? 20। ତ 20 3 ଦ୍ୱାରା ବିଭାଜ୍ୟ ନୁହଁ, ସେଥିପାଇଁ କ'ଣ ହେଇଛି ଆମର ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ହେଉଛି ସଂଖ୍ୟାଟି ହେଉଛି 400। 400ର ସବୁ ଅଙ୍କମାନଙ୍କର ସମଷ୍ଟି ହେଉଛି 4, 4 ମଧ୍ୟ 3 ଦ୍ୱାରା ବିଭାଜ୍ୟ ନୁହଁ, ସେଥିପାଇଁ ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ ସଂଖ୍ୟା ଆସିଲା 6666। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 24, 24 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ 6666 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ନେକ୍ସଟ ନମ୍ବର ହେଉଛି ଏଠି ଦେଇଛି ଦେଖ 6,39,210। ଏ ସଂଖ୍ୟାର ସବୁ ଅଙ୍କମାନଙ୍କର ସମଷ୍ଟି ହେଉଛି 21, 21 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏ ସଂଖ୍ୟାର ପାଖରେ ଆମେ ରାଇଟ୍ ଚିହ୍ନ ଦେଇଦେବା। ତାପର ସଂଖ୍ୟା ହେଉଛି ଦେଖ 4,29,714। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆସୁଛି ଆମର 27। ତୁମେ ଯୋଗ କରିଦେବ 4, 2, 9, 7, 1, 4, ସବୁ ଅଙ୍କମାନଙ୍କର ସମଷ୍ଟି ତୁମେ କରିବ। ତାପରେ ଦେଖିବ ସେ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 27, 27 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ହେଉଛି। ଦେଖିବା, ଆମେ ପରୀକ୍ଷା କରିବା। 27କୁ 3 ଦ୍ୱାରା ବିଭାଜ୍ୟ କରିବା, 3 ନୂଆ କେତେ ଆସିଲା ଆମର? 27 ଆସିଲା। ତ କ'ଣ ଆସିଲା? ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ସଂଖ୍ୟାଟି ହେଉଛି ଦେଖ 2856। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 2, 8, 5, 6, ଏଇଟା ମିଶିଲେ ଆସିଲା କେତେ? 21 ଆସିଲା। 21 ହେଉଛି 3 ଦ୍ୱାରା ବିଭାଜ୍ୟ, 3 ସତା 21। ତ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି କେତେ ଦେଇଛି? 9 ଲକ୍ଷରେ ଦେଇଛି। 9 ଲକ୍ଷରେ ସବୁ ଅଙ୍କର ସମଷ୍ଟି ଆସିଲା କେତେ? 9 ଆସିଲା। 9 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ 9 ଲକ୍ଷ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଆସିଲା ଲାଷ୍ଟ ନମ୍ବର। ଲାଷ୍ଟ ନମ୍ବର ଦେଇଛି ଏଠି 9,99,999। ଏ ସଂଖ୍ୟାର ସବୁ ଅଙ୍କମାନଙ୍କର ସମଷ୍ଟି ହେଉଛି 54। 54 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ 9,99,999 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତୁମେ ପରୀକ୍ଷା କରିପାରିବ, 54 ହରଣ 3 କରିକି ତୁମେ ଜାଣିପାରିବ। 3 1 3, 5 3 ଗଲେ 2, ଏଇଟା ଆସିଲା କେତେ?
24। 3 ଅଷ୍ଟା କେତେ ଆସିଲା? 24। ତ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝିପାରିଲ କେଉଁ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ପ୍ରଥମ ନିୟମ ଜାଣିଦେବା। 4 ଦ୍ୱାରା ବିଭାଜ୍ୟ ନିୟମ ହେଉଛି, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାର ଅର୍ଥ ଏବେ ଦେଖିବାକୁ ପଡ଼ିବ ସଂଖ୍ୟାର କେଉଁ କେଉଁ ସ୍ଥାନକୁ, ଦଶକ ଓ ଏକକ ସ୍ଥାନକୁ ଦେଖିବାକୁ ପଡ଼ିବ। ଯଦି ଦଶକ ଓ ଏକକ ସ୍ଥାନର ଅଙ୍କଟି କ'ଣ ହେଉଥିବ, 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ପ୍ରଥମ ସଂଖ୍ୟାର ଦେଖ, ପ୍ରଥମ ସଂଖ୍ୟାର ଦଶକ ଏକକ ସ୍ଥାନରେ କେତେ ଅଛି? 90 ଅଛି। ମୁଁ ଏଠି ଲେଖିଦେଇଛି। ଆଚ୍ଛା କହିଲ ପିଲେ, 90 4 ଦ୍ୱାରା ବିଭାଜ୍ୟ କି ନୁହଁ? ତମେ ଟିକେ ହରଣ କରିଦିଅ। 90କୁ 4 ଦ୍ୱାରା ଭାଗ କର। ଦେଖ, ଏଠି 4 ଦୁଗୁଣେ କେତେ ଆସିବ? 8। ଏଠି ରହିଗଲା 10, ହୋଇପାରିବ ନାହିଁ। ପୁଣି 4 ଦୁଗୁଣେ 8 ଆସିଲେ କେତେ ବଳିଲା? 2 ବଳି ପଡ଼ୁଛି। ତା ଅର୍ଥ 990 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପରେ ଆସିବା ନେକ୍ସଟ ସଂଖ୍ୟା। ନେକ୍ସଟ ସଂଖ୍ୟାର ଦେଖ, ଏଠି ଦଶକ ଏକ ସ୍ଥାନରେ କେତେ ଅଛି? 86 ଅଛି। ମୁଁ ଏଠି ଲେଖିଦେଇଛି 86। 86 ତୁମେ ପୁଣି କ'ଣ କରିବ? ହରଣ କର। 86କୁ ହରଣ କରିବ କେଉଁଥିରେ? 4ରେ। ଦେଖ, 4 ଦୁଗୁଣେ କେତେ ହେଲା ଏଠି? 8 ହେଇଗଲା। ତାପରେ ରହିଗଲା 6। ଏଠି 4 1 4 ହେଲା, ବଳି ପଡ଼ିଲା 2। ତା ଅର୍ଥ ଏଇ ସଂଖ୍ୟାଟି 1586 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ନେକ୍ସଟ ନମ୍ବର ହେଉଛି କେତେ? 400। ଆଚ୍ଛା, 400ର ଦଶକ ଏକ ସ୍ଥାନରେ କେତେ ଅଛି? 0 0 ଅଛି, ନାଇଁ କି? ତ କ'ଣ ହେଇପାରିବ? 0 0 ହେଇପାରିଲେ ତ ଏଇଟା ଆମେ ବିଭାଜ୍ୟ କରିପାରିବା। ଏଠି 4 0 0, ପୁଣି ହେବ 4 0 0। ତା ଅର୍ଥ ଏ ଯେଉଁ 400 ସଂଖ୍ୟାଟି କ'ଣ ହେଇପାରିବ ଆମର? 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏଇଠି ଆମେ କ'ଣ ଦେବା? ଗୋଟେ ଠିକ୍ ଚିହ୍ନଟି ଗୋଟେ ଦେବା। ତାପର ସଂଖ୍ୟା ହେଉଛି ଦେଖ, ତାପର ସଂଖ୍ୟାରେ ଦଶକ ଏକ ସ୍ଥାନରେ କେତେ ଅଛି? 66 ଅଛି, 66 ଅଛି। ଆଚ୍ଛା ଦେଖିବା, 66 ଆମର 4 ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ? କହିଲ ପିଲେ, 4 1 4, 2 26 ହେଇଗଲା, 401 ହେଇଗଲା 24, ପୁଣି 2 ବଳି ପଡ଼ୁଛି। ତା ଅର୍ଥ ଏ ଯେଉଁ 6666 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପର ସଂଖ୍ୟାଟି ଦେଖିବା। ତାପର ସଂଖ୍ୟାର ଦଶକ ଏକ ସ୍ଥାନରେ ଅଛି 10। ଆଚ୍ଛା କହିଲ ପିଲେ, 10 4 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ? ଦେଖ, 10 ହରଣ ଯେତେବେଳେ ଆମେ 4 କରୁଛେ, 4 ଦୁଗୁଣେ କେତେ ହେଉଛି ଏଠି? 8। ତ 2 ବଳି ପଡ଼ୁଛି। ଏ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପର ସଂଖ୍ୟା ଯିବା, ଏଠି ଦେଇଛି। ତାପର ସଂଖ୍ୟାର ଦଶକ ସ୍ଥାନରେ ଅଛି କେତେ ଅଛି? 14 ଅଛି। ଆଚ୍ଛା, 14 4 ଦ୍ୱାରା ବିଭାଜ୍ୟ କି? ଦେଖିବା ଏବେ। 14 ହରଣ କ'ଣ କରିବା? 4। ଦେଖିବା, 4 ତିରିକି କେତେ ହେଉଛି ଏଠି? 12 ହେଉଛି। ପୁଣି ଏଠି 2 ବଳି ପଡ଼ୁଛି। ତା ଅର୍ଥ ଏଇ ଯେଉଁ ସଂଖ୍ୟାଟି 4,29,714, ଏ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଇଛି ଦେଇଛି 2856 ଦେଇଛି। ତ ଏ ସଂଖ୍ୟାର ଦଶକ ଏକ ସ୍ଥାନରେ କେତେ ଅଛି? 56 ଅଛି, ନାଇଁ କି? ଦେଖିବା ଏବେ 56 4 ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ। ଦେଖିବା, 4 1 4, କେତେ ବଳିଲା ଏଠି? 1 16, 4 ଚୌକ 16, ନାଇଁ କି? ତ ଏ ଯେଉଁ 2856, ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝିପାରିଲ? ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ କ'ଣ ଦେଇଛି ଦେଖ। ଏ ସଂଖ୍ୟାଟି ଦେଇଛି 9 ଲକ୍ଷ, ନାଇଁ କି? 9 ଲକ୍ଷର ଏଠି ଏକ ସ୍ଥାନରେ କ'ଣ ଆସିଲା? 0 0 ଆସିଲା। ଦଶକ ଏକ ସ୍ଥାନରେ ଆମର ଆଗରୁ ମଧ୍ୟ ଆସିଲା ଦଶକ ଏକ ସ୍ଥାନରେ 0 0। ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଥିଲା। ତ ଏ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟାର ଦେଖ, ଦଶକ ଏକ ସ୍ଥାନରେ କେତେ ଅଛି? 99 ଅଛି। ତ 99 କ'ଣ ହୋଇପାରିବନି? 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 4 ଦୁଗୁଣେ 8, ଦେଖ 1 19 ହେଇପାରୁନି, ନାଇଁ କି? ତ 4 ଚଉକୁ କ'ଣ ହେଇଯିବ? ଏଠି 16 ହେଇଯିବ। ତ ପୁଣି 9ରୁ 6 ହେଲେ ରହିବ 3, ବଳି ପଡ଼ିଯିବ। ବୁଝିପାରିଲ? ତ ଏ ସଂଖ୍ୟା ମଧ୍ୟରୁ ମାତ୍ର ତିନୋଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲା। ସେ ହେଲା, ଗୋଟେ ହେଲା 400, ଗୋଟେ ହେଲା 2856, ଆଉ ଗୋଟେ ହେଲା 9 ଲକ୍ଷ। ତମେ ସେ ତମର ବହିରେ ଯେଉଁଟା ଦେଇଛି, ସେ ଘରେ ତମେ ଏଇଟା ଠିକ୍ ଚିହ୍ନ ଦେଇଦେବ। ବୁଝିପାରିଲ ପିଲାମାନେ ପୁରାପୁରି? ଏବେ ଦେଖିବା କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ପ୍ରଥମେ ଦେଖିବା 5 ଦ୍ୱାରା ବିଭାଜିତ ନିୟମ କ'ଣ। ନିୟମ କହୁଛି, ଯେଉଁ ସଂଖ୍ୟାର ଏକକ ଘର ଅଙ୍କରେ 0 ବା 5 ଥାଏ, ଧ୍ୟାନର ସହିତ ଦେଖ, କ'ଣ ଥିବ? 0 ବା 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଏଇଟା ପୁରା ସହଜ, ନାଇଁ କି? ପ୍ରଥମେ ଦେଖିବାକୁ ପଡ଼େ ଏକକ ଘରେ କ'ଣ କ'ଣ ଥିବା ଦରକାର? 0 ଆଉ 5। ଦେଖିବା, ପ୍ରଥମ ସଂଖ୍ୟାର ଏକକ ଘରେ କେତେ ଅଛି? 0 ଅଛି, ନାଇଁ କି? ତ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟାଟି ଏକକ ଘରେ 6, ନାଇଁ, ଏଇଟା ହେଇପାରିବନି। ନେକ୍ସଟ ଏଇଟା ଅଛି 0, ଇଏ ବି ହୋଇପାରିବ। ତାପରେ ଅଛି 6, ଏ ସଂଖ୍ୟାଟି ବିଭାଜ୍ୟ ହୋଇପାରିବ ନାହିଁ। ନେକ୍ସଟ ସଂଖ୍ୟା ଅଛି ଏକକ ଘରେ 0, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟା ଏକକ ଘରେ ଅଛି 4, ଇଏ ମଧ୍ୟ ବିଭାଜ୍ୟ ହୋଇପାରିବ ନାହିଁ। ତାପର ସଂଖ୍ୟାର ଏକକ ଘରେ ଅଛି 6, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ନେକ୍ସଟ ସଂଖ୍ୟାର ଏକକ ଘରେ ଅଛି 0, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟାର ଏକକ ଘରେ ଅଛି 9, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତ ପୁରା ସହଜ ହେଲା ନା ପିଲାମାନେ? ମାତ୍ର ଚାରୋଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇପାରିଲା। ପିଲାମାନେ, ଏବେ ଦେଖିବା ଯେ ଏହି ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହୋଇପାରୁଛି କି ନାହିଁ। ପ୍ରଥମେ ନିୟମ ଜାଣ। ନିୟମ କହୁଛି, ଯେଉଁ ସଂଖ୍ୟାଟି 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତ ଆମକୁ 6 ଦ୍ୱାରା ବିଭାଜ୍ୟ କରିବାକୁ ହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥିବା ଦରକାର ଆଉ 3 ଦ୍ୱାରା ବିଭାଜ୍ୟ ହୋଇଥିବା ଦରକାର। ମନେ ଅଛି ନା ପିଲାମାନେ, ତୁମର 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଥିଲା ନା ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6 ଆଉ 8 ଥିଲା। ତ ପ୍ରଥମେ ଆମେ ଦେଖିଦେବା ଏ ସଂଖ୍ୟା ଭିତରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ପ୍ରଥମ ସଂଖ୍ୟାଟି 0 ଅଛି, ତ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଦ୍ୱିତୀୟ ସଂଖ୍ୟାଟି 6 ଅଛି, ହେଇପାରିବ। ତୃତୀୟ ସଂଖ୍ୟାରେ 0, ଏ ମଧ୍ୟ ବିଭାଜ୍ୟ ହୋଇପାରିବ। ଚତୁର୍ଥ ସଂଖ୍ୟାରେ 6, ଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟାରେ ଅଛି 0, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ସଂଖ୍ୟା ଏକକ ସ୍ଥାନରେ ଅଛି 4, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟାରେ ଏକକ ସ୍ଥାନରେ ଅଛି 6, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ସଂଖ୍ୟାର ଏକକ ସ୍ଥାନରେ ଅଛି 0, ଏ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଖାଲି ଆମର ଲାଷ୍ଟ ନମ୍ବରଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଏବେ ଦେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ ଥିଲା ଯେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ପ୍ରଥମ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 18, ତ 18 3 ଦ୍ୱାରା ବିଭାଜ୍ୟ, ତାର ଅର୍ଥ ପ୍ରଥମ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଦେଇଛି ଦେଖ, ଦ୍ୱିତୀୟ ସଂଖ୍ୟାର ଅଙ୍କମାନ ସମଷ୍ଟି 20, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପର ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଦେଇଛି ଏଠି 4, ବୁଝିଲ? 400ର ଅଙ୍କମାନ ସମଷ୍ଟି କେତେ ଆସିବ? 4 ଆସିଲା। ତ ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାପର ସଂଖ୍ୟାର ଏ ଦେଖ 6666, ମୁଁ ପୁରା ସିଧା ସିଧା ଲେଖିଦେଇଛି ପିଲେ। ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି କେତେ? 24 ଆସିଲା। 24 3 ଦ୍ୱାରା ବିଭାଜ୍ୟ, ତାର ତ ଉକ୍ତ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟାର ଅଙ୍କମାନ ସମଷ୍ଟି ଆସୁଛି ଦେଖ, ଏ ସଂଖ୍ୟାର ଅଙ୍କମାନ ସମଷ୍ଟି ଆସିଲା 21, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଆସୁଛି 27, ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପରେ ଦେଖିବା ତାପର ସଂଖ୍ୟା 2856, 2856ର ଅଙ୍କମାନଙ୍କର ସମଷ୍ଟି ଆସୁଛି 21, ତ ଏ ସଂଖ୍ୟାଟି କ'ଣ ହେଇପାରିବ? 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟା ଆସିଲା 9 ଲକ୍ଷ, 9 ଲକ୍ଷରେ କ'ଣ ଅଛି? ଅଙ୍କମାନଙ୍କ ସମଷ୍ଟି ଆସିଲା 9, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତାର ଅର୍ଥ 9 ଲକ୍ଷ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାପର ସଂଖ୍ୟା ଯଦି ଦେଇଛି 9,99,999, ଏ ସଂଖ୍ୟାର ଅଙ୍କମାନ ସମଷ୍ଟି ଆସିଲା 54, 54 3 ଦ୍ୱାରା ବିଭାଜ୍ୟ, ଆମେ ପରୀକ୍ଷା କରିକି ଦେଖିଥିଲେ ନାଇଁ କି? ତ ଏବେ ଆମେ ଜାଣିଦେଲେ ଏ ଭିତରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆଉ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଏବେ ପିଲେ ଦେଖିବା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇଥିବ। ଦେଖ, ପ୍ରଥମ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଛି, ତାର ଅର୍ଥ ପ୍ରଥମ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏଠି ମୁଁ ରାଇଟ୍ ଚିହ୍ନ ଦେଉଛି, ଟିକେ ଦେଖ ଟିକେ। ଦ୍ୱିତୀୟ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହଁ, ତାର ଅର୍ଥ ଏ ସଂଖ୍ୟାଟି କ'ଣ ହେଇପାରିବନି? ଆମର 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। ସେମିତି ତୃତୀୟ ସଂଖ୍ୟା ବି ହୋଇପାରିବନି। ଦେଖିବା ଚତୁର୍ଥ ସଂଖ୍ୟା, ଚତୁର୍ଥ ସଂଖ୍ୟାଟି ଆମର 6666, ଏ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ। ଏଠି ତୁମେ ରାଇଟ୍ ଚିହ୍ନ ଦେଇଦେବ। ତୁମର ଏକ୍ସରସାଇଜର ଯେଉଁ ବକ୍ସ ଗୋଟେ ଦେଇଛି, ସେ ବକ୍ସ ତୁମେ ରାଇଟ୍ ଚିହ୍ନ ଦେବ ପିଲାମାନେ, ବୁଝିପାରୁଛ ନା? ତାପରେ ଦେଖ ସଂଖ୍ୟାଟି, ତାପର ସଂଖ୍ୟାଟି ମଧ୍ୟ 2 ଓ 3 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ନେକ୍ସଟ ସଂଖ୍ୟା, ଏ ସଂଖ୍ୟାଟି ମଧ୍ୟ 2 ଓ 3 ଦ୍ୱାରା ବିଭାଜ୍ୟ, 4,29,714, ଏ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟା ଦେଖିବା, ତାପର ସଂଖ୍ୟା ମଧ୍ୟ 2 ଓ 3 ଦ୍ୱାରା ବିଭାଜ୍ୟ, 2856, ସେ ମଧ୍ୟ 6 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା 9 ଲକ୍ଷ, 9 ଲକ୍ଷ ପିଲେ 2 ଦ୍ୱାରା ବିଭାଜ୍ୟ ହେଉଛି, ଇଆଡ଼େ 3 ଦ୍ୱାରା ବିଭାଜ୍ୟ ହେଉଛି, ସେଥିପାଇଁ 9 ଲକ୍ଷ ମଧ୍ୟ 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ଲାଷ୍ଟ ସଂଖ୍ୟାଟି ପିଲେ ଏଇଟା 2 ଦ୍ୱାରା ବିଭାଜ୍ୟ ହୋଇପାରୁନି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ସେ କହିଥିଲା ଉଭୟ ହେବା ଦରକାର, ବୁଝିପାରିଲ ତ?
ଲାଷ୍ଟ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାର କେତୋଟି ସଂଖ୍ୟା ବିଭାଜ୍ୟ ହେଲା? ଗୋଟେ ହେଲା 990, ତାପରେ ଆସିଲା 6666, ଆଉ ଗୋଟେ ଆସିଲା ଆମର 6,39,210, ତାପରେ ସଂଖ୍ୟାଟି ଆସିଲା 4,29,714, ନେକ୍ସଟ ସଂଖ୍ୟା ହେଲା 2856, ତାପରେ ହେଲା 9 ଲକ୍ଷ। ଟୋଟାଲି 1, 2, 3, 4, 5, 6ଟି ସଂଖ୍ୟା ଆମର 6 ଦ୍ୱାରା ବିଭାଜ୍ୟ ହୋଇପାରିଲା। ବୁଝିପାରିଲ ନା ପିଲାମାନେ? ମୁଁ ତ ଚାହିଁଥିଲେ ସେ ବକ୍ସରେ ମୁଁ ଗୋଟେ ରାଇଟ୍ ଚିହ୍ନ ଦେଇଦେଇଥାନ୍ତି। ତୁମକୁ ବୁଝେଇବା ପାଇଁ ମୁଁ ଗୋଟେ ଗୋଟେ ପୁରା ନିୟମ ସହିତ ପରୀକ୍ଷା କରିକି ଦେଉଛି। ଭାବୁଛି ତୁମେମାନେ ପୁରା ସହଜରେ ବୁଝିପାରୁଥିବ। ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ ଏକ୍ସରସାଇଜ୍ 2.2ର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 1। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ୍ସରସାଇଜ୍ 2.2ର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 2ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ଏହାର ପାର୍ଟ 2 ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ 2, 3, 4, 5 ଓ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିଲେ। ନେକ୍ସଟ ପାର୍ଟରେ ଆମେ 8, 9 ଓ 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.